ମଧୁପୁର ମେରୀପୁର ଘିସୁଆଁ ରାସ୍ତା ଏବଂ ବାଣପୁର ବଳସାହିରୁ ରାଉତସାହି ଗ୍ରାମ୍ୟ ରାସ୍ତାରେ ପାଣି ଲହଡ଼ି ମାଡୁଛି। ସରକାର ଗ୍ରାମରେ ସୁବିଧାରେ ଗମନାଗମନ କରିବା ପାଇଁ କଂକ୍ରିଟ ଢଳି ନିର୍ମାଣ କରୁଛନ୍ତି, ହେଲେ ଏବେ ବି ବହୁ ରାସ୍ତାରେ ପାଣି ଜମି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧୁପୁର ପଞ୍ଚାୟତ ମେରୀପୁରଠାରୁ ଘିସୁଆଁ ରାସ୍ତା ଏବଂ ବାସୁଦେବପୁର ପଞ୍ଚାୟତ ବାଣପୁର ଗ୍ରାମର ବଳସାହିଠାରୁ ରାଉତସାହି ଗ୍ରାମ୍ୟ ରାସ୍ତାରେ। ବିଶେଷ କରି ସାମାନ୍ୟ ବର୍ଷା ହେଲେ ଏହି ଦୁଇ ରାସ୍ତାରେ ପାଣି ଲହଡ଼ି ମାରିବା ସହ ଯାତାୟାତରେ ନାନା ଅସୁବିଧା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲ, ବିଦ୍ୟାଳୟ, ବ୍ୟାଙ୍କ, ମାହାଙ୍ଗା ବ୍ଲକ, ମାହାଙ୍ଗା ଥାନା ଆଦି ସ୍ଥାନକୁ ଯାତାୟାତ କରିବା ପାଇଁ ଏହି ଦୁଇ ରାସ୍ତା ଉପରେ ଜନସାଧାରଣ ନିର୍ଭର କରିଥାନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଟିକେ କହିବେ।
ବୀରବର ସାହୁ।
କ'ଣ ଆଜ୍ଞା, ରାସ୍ତାର ଅବସ୍ଥା କ'ଣ କେମିତି ଅଛି?
ରାସ୍ତା ବର୍ତ୍ତମାନ ପାଣି ବର୍ଷା ହେଲେ, ଟିକେ ବର୍ଷା ହେଲେ ପାଣି ଏଠି ଜମି ଯାଉଛି, ଆମେ ଘରୁ ବାହାରି ପାରୁନୁ।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ ଏଇଟା ଯଦି ଏଇ କଂକ୍ରିଟ ହେଇଛି, ଏଇ ଲେବୁଲ୍ କଂକ୍ରିଟ କଣଟା ହେଇଗଲେ ଆମେ ସୁବିଧାରେ ଯିବା ଆସିବା କରିପାରୁ। ବର୍ଷା ଦିନ ଆମେ 4 ମାସ ଚଳିପାରୁନୁ। ସରକାର ଦୃଷ୍ଟି ଆକର୍ଷଣ କଲେ ଆମେ ଉପକୃତ ହେବୁ।
କୁହନ୍ତୁ।
ନଟବର ସାହୁ।
କ'ଣ ଆଜ୍ଞା ରାସ୍ତାର ଅବସ୍ଥା ଅଛି?
ରାସ୍ତାରେ ଆଣ୍ଠିଏ ପାଣି ଠିଆ ଯାଉଛି ଆଷାଢ଼ ମାସରେ, ବିଲକୁଲ ଯାଇ ହେଉନି। ଆଉ ଗୋଟେ ଢଳେଇ ଦରକାର ହେଉଛି। ଢଳେଇ ହେଲେ ଆମେ ଚାଲିବୁ, ଯିବା ଆସିବା କରିପାରିବୁ ଆଉ।
ପରିଚୟ?
ସାର୍, ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର। ଆମ ଘର ହେଉଛି ମଧୁପୁର ପଞ୍ଚାୟତର ଘିସୁଆ। ଏଇଟା ମେରିପୁରରୁ ଘିସୁଆ ପର୍ଯ୍ୟନ୍ତ ଏ ରାସ୍ତାଟା ଯାଇଛି। ଏଠି ବର୍ଷା ଦିନେ ଏଠି ଆଣ୍ଠିଏ ପାଣି ହେଇଯାଉଛି, ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା। ଏଇ ସାହି ଭିତରେ ପାଖାପାଖି 30ଟା ଖଣ୍ଡେ ପିଲା ଅଛନ୍ତି, ଯେଉଁମାନେ କି ପ୍ରତିଦିନ ମେରିପୁର ସ୍କୁଲକୁ ଆସନ୍ତି। ସେମାନେ ପାଣିରେ ପଡ଼ିକିନି ବ୍ୟାଗ୍ ପତ୍ର ତିନ୍ତି ଯାଉଛି। ତେଣୁ ଆମେ ଚାହୁଁଛୁ ଏ ରାସ୍ତା ଇମିଡ଼ିଏଟ୍ ଢଳେଇରେ ହେଇକିନି ଢଳେଇ ରାସ୍ତା କରାଯାଉ। ତେଣୁ ଆମେମାନେ ସାଧାରଣ ଲୋକମାନେ ବହୁତ ଉପକୃତ ହଉ।